ବିଶ୍ଵନାଥ ନଗର ଠାରେ ଦ୍ୱିତୀୟ ଦିନରେ ଅଷ୍ଟପ୍ରହର ନାମ ଯଜ୍ଞ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବିଶ୍ଵନାଥ ନଗର ଠାରେ ଆଜି ଦ୍ୱିତୀୟ ଦିନରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତକାଲିଠାରୁ ଏହି ନାମଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ଆଜି ପୂର୍ଣ୍ଣାହୁତି ସହ ସମସ୍ତ ନୀତିକାନ୍ତି ସହ ପୂଜାର୍ଚ୍ଚନା କରାଯିବ ବୋଲି ଆୟୋଜକ ଆଜି ରାତି 8ଟା ସମୟରେ ସୂଚନା ପ୍ରଦାନ କରିଛନ୍ତି। ଏହି ଅବସରରେ ସଦାଶିବ ପଣ୍ଡା, ଶ୍ରୀଧର ମହାପାତ୍ର ପ୍ରମୁଖଙ୍କ ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପୁରୋହିତ ପ୍ରଭାତ ମିଶ୍ର, ଗୌରାଙ୍ଗ ପଣ୍ଡା, ପ୍ରକାଶ ହୋତା ପ୍ରମୁଖ ବୃନ୍ଦାବତୀଙ୍କ ଆବାହନ, ଅଙ୍କୁରାରୋପଣ ସହ ହୋମ ଆଦିର ଆୟୋଜନ କରିଥିଲେ। ଏହି ଅବସରରେ ବହୁ ଦୂରଦୂରାନ୍ତରୁ ବହୁ ଶ୍ରଦ୍ଧାଳୁ ଆସି ନାମ ସଂକୀର୍ତ୍ତନ କରିଥିଲେ।